ବାଲେଶ୍ୱର ବାହାନଗା ଷ୍ଟେସନର ଭୟଙ୍କର ଦୃଶ୍ୟକୁ ଅନୁଧ୍ୟାନ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଓ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସମସ୍ତ ମୃତକଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି। ତେବେ ଏହି ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 233 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମଧ୍ୟ ଏହି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏବେ ବି ବଗିରେ ଫସି ରହିଛନ୍ତି ଅନେକ ଯାତ୍ରୀ। ଗତକାଲିରୁ ରେଲୱେ, ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସବୁ ସ୍ଥାନରୁ ଭୁବନେଶ୍ୱରକୁ ମୋବିଲାଇଜେସନ କରାଯାଇଛି। ଫଳରେ ଏଠି ଉଦ୍ଧାର କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରାଯାଇପାରିବ। ଯେଉଁ ଦିବଙ୍ଗତମାନେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅଶ୍ୱିନୀ ବୈଷ୍ଣବ। ଏହାସହ ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସହ ରାଜ୍ୟ ବାହାର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ତେବେ ଗତକାଲି ରାତିରୁ ମୃତକ ତଥା ଆହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରାଯିବା ସହ ଏପରି ଏକ ବଡ଼ ଧରଣର ଦୁର୍ଘଟଣାର ତଦନ୍ତ କରିବାକୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ତଦନ୍ତ ପାଇଁ କମିଶନର ରେଲୱେ ସେଫ୍ଟିକୁ ମଧ୍ୟ ଡକାଯାଇଛି, ଯିଏକି ଏହି ଦୁର୍ଘଟଣାର ମୂଳ କାରଣକୁ ଖୋଜି ବାହାର କରିପାରିବ। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଉଦ୍ଧାର କାର୍ଯ୍ୟ। ଆହତଙ୍କୁ ଚିକିତ୍ସା ଓ ଯାତ୍ରୀଙ୍କ ପରିବାର ସହ ସମ୍ପର୍କ ସ୍ଥାପନ ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ବାଲେଶ୍ୱରରୁ ପ୍ରଦୀପ ବେହେରା ଓ ରଞ୍ଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।